ସେ କହିଲେ, ତୁମେ କ'ଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ ପ୍ରତି ଡାକ ପକାଉଅଛି। ଭୂମିରୁ ଯାହାର ଭାଇ ମୃତ୍ୟୁ ହୋଇଛି, ତାର ରକ୍ତ ଡାକ ପକାଉଅଛି, ତାହେଲେ ଭୁଲ। ଦେଖନ୍ତୁ, ଆପଣଙ୍କର ବାଇବେଲରୁ ମୁଁ ଉତ୍ତର ଦେଉଅଛି, ଖ୍ରୀଷ୍ଟିଆନମାନଙ୍କର ବାଇବେଲରୁ, ମୋର ମନ ମୁତାବକ କହୁନାହିଁ। ସେ କହିଲେ, ତୁମେ କ'ଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ ପ୍ରତି ଡାକ ପକାଉଛି। କି ଅସମ୍ଭବ କଥା! ଭୂମିରୁ ରକ୍ତ ଡାକୁଛି। ପୁଣି ବହୁତ ଜ୍ଞାନୀ କୁହନ୍ତି। ଯଦି ମୂର୍ଖ କହିଲେ ସେମାନେ ବହୁତ ବିରକ୍ତ ହୁଅନ୍ତି। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଆରମ୍ଭ କରିବା। ପାର୍ଟ 1ରେ ଆପଣମାନେ ଦେଖିଛନ୍ତି ଈଶ୍ୱର କାହିଁକି ବାଇବେଲର ଈଶ୍ୱର ଈଶ୍ୱର ନୁହନ୍ତି। ତାହାର ସେକେଣ୍ଡ ପାର୍ଟ ଶୁଣନ୍ତୁ, କାହିଁକି ନୁହନ୍ତି। ଆପଣଙ୍କର ବାଇବେଲ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ବାଇବେଲ। ଏହି ବାଇବେଲରେ କ'ଣ କହୁଛନ୍ତି? ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମକୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଖଣ୍ଡେ ପଞ୍ଜର ନେଲେ। ସେଥିପାଇଁ ଭୁଲ ଅଟେ। ପୁଣି ଦେଖନ୍ତୁ, ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍କ ହେବେ। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ଆଦମ, ଆଦମ ଅର୍ଥାତ୍ ଏହି ଲୋକମାନେ ଜାଣିନଥିଲେ, ଆଦମ ଅର୍ଥାତ୍ ଆଦିମ ମଣିଷ। କିନ୍ତୁ ସେହି ଆଦିମ ମଣିଷକୁ ଶୁଣିକି ଖ୍ରୀଷ୍ଟିଆନର ଲୋକମାନେ ଆଦମ ଶବ୍ଦ ନେଇଗଲେ। ଆଦମ ଶବ୍ଦ ବନା ହୋଇଛି। ଆଦମ କୌଣସି ବ୍ୟକ୍ତି ନୁହେଁ, ଆଦମ ଶବ୍ଦ ବନା ହୋଇଅଛି। ପୁଣି ଶୁଣନ୍ତୁ, ସର୍ପ ନାରୀଙ୍କି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ ଯଦି ଏଇ ଫଳ ଖାଇବ। ଈଶ୍ୱର ଯେଉଁ ଆଦେଶ ଦେଇଥିଲେ ସେଇ ଆଦେଶକୁ ମାନିଲେ ନାହିଁ, ସେଇ ଫଳ ଖାଇଲେ। ଓ ଈଶ୍ୱର ପୂର୍ବରୁ ଜାଣିନଥିଲେ ଯେ ଏହି ଫଳ ଏହି ଲୋକମାନେ ଖାଇବେ। କିଏ? କେବଳ ଉଦ୍ୟାନ। ଦେଖ, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କୁ କହିଲା, ଆଗୋ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିଯିବ। କିନ୍ତୁ ମରିଲେ ନାହିଁ, ସେ ଈଶ୍ୱର ଠକିଥିଲେ ତାଙ୍କୁ। ତ ତାହେଲେ ଈଶ୍ୱର ତାକୁ କୁହାଯିବ କି? ଠକୁଆ ଲୋକକୁ ଈଶ୍ୱର କୁହାଯିବ କି? ସେଥିପାଇଁ ବାଇବେଲର ଈଶ୍ୱର ଈଶ୍ୱର ନୁହନ୍ତି, ଗୋଟେ ମାନବ ଅଟନ୍ତି। ପୁଣି କ'ଣ ଦେଖନ୍ତୁ, ଆଉ କିଛି ଦେଉଛି ଆପଣମାନଙ୍କୁ। ଏଥି ଉତ୍ତାରେ ସେ ସମୟାନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ଉତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ଫଳର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କ ନୈବେଦ୍ୟକୁ ଗ୍ରାହ୍ୟ କଲେ। ତାହେଲେ ସେ ପଶୁ ବଳି ସ୍ୱୀକାର କରନ୍ତି ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର। ଯିଏ ପଶୁ ବଳି ସ୍ୱୀକାର କରେ ସେ କ'ଣ ଈଶ୍ୱର କି? ଓ ଯେଉଁ ହିନ୍ଦୁମାନେ ମଧ୍ୟ ପଶୁ ବଳି ଦେଉଛନ୍ତି, ସେମାନେ ମଧ୍ୟ ଈଶ୍ୱରକୁ ଜାଣିନାହିଁ। ଓ ଏହି ଈଶ୍ୱର ଯେଉଁ ପଶୁ ବଳି ଖାଉଛନ୍ତି ସେ ଈଶ୍ୱର ନୁହନ୍ତି। ଈଶ୍ୱର କାର୍ଯ୍ୟ ନୁହେଁ ପଶୁମାନଙ୍କୁ ଖାଇବା। ପୁଣି ଶୁଣନ୍ତୁ, ମାତ୍ର କଇନକୁ ଓ ତାଙ୍କର ନୈବେଦ୍ୟକୁ ସେ ଆଗ୍ରାହ୍ୟ କଲେ, ଏହେତୁ କଇନ ଓ ଅତି କ୍ରୋଧ। ଦେଖନ୍ତୁ କେଉଁପରି ଭାବରେ ମାଂସ ଖାଉଛନ୍ତି। ଆଉ ହେବଲ ମଧ୍ୟ ନିଜ ପଳର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନକୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। କଇନ ଏ ମାଂସ ନଦେଲେ, ସେଥିପାଇଁ ସେ ଗ୍ରହଣ କଲେ ନାହିଁ ଓ ହବିଲ ମାଂସ ଦେଲେ, ସେଥିପାଇଁ ତାହା ଗ୍ରହଣ କଲେ। ଅର୍ଥାତ୍ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର ମାଂସ ଭକ୍ଷଣ କରନ୍ତି, ସେଥିପାଇଁ ତାଙ୍କୁ ଈଶ୍ୱର କୁହାଯିବ ନାହିଁ। ପୁଣି ସେ କହିଲେ, ତୁମେ କ'ଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ ପ୍ରତି ଡାକ ପକାଉଅଛି। ଭୂମିରୁ ଯାହାର ଭାଇ ମୃତ୍ୟୁ ହୋଇଛି ତାର ରକ୍ତ ଡାକ ପକାଉଅଛି। ତାହେଲେ ଭୁଲ। ଦେଖନ୍ତୁ, ଆପଣଙ୍କର ବାଇବେଲରୁ ମୁଁ ଉତ୍ତର ଦେଉଅଛି, ଖ୍ରୀଷ୍ଟିଆନମାନଙ୍କର ବାଇବେଲରୁ, ମୋର ମନ ମୁତାବକ କହୁନାହିଁ। ସେ କହିଲେ, ତୁମେ କ'ଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଛି। କି ଅସମ୍ଭବ କଥା, ଭୂମିରୁ ରକ୍ତ ଡାକୁଛି। ପୁଣି ବହୁତ ଜ୍ଞାନୀ କୁହନ୍ତି। ଯଦି ମୂର୍ଖ କହିଲେ ସେମାନେ ବହୁତ ବିରକ୍ତ ହୁଅନ୍ତି। ତାପରେ ପୁଣି ଦେଖନ୍ତୁ, ଆଉ ସଦାପ୍ରଭୁ ତାଙ୍କୁ କହିଲେ, ଏହେତୁ କେହି କଇନକୁ ବଧ କଲେ ତାହାର 7 ଗୁଣ ଦଣ୍ଡ ହେବ। କଇନକୁ ବଧ କଲେ 7 ଗୁଣ ଦଣ୍ଡ ହେବ। ଦଣ୍ଡର ମଧ୍ୟ ବିଧାନ ନାହିଁ। ଯିଏ ଯେତେ କର୍ମ କରେ, ଯେତେ ଖରାପ କର୍ମ କରେ, ତାହାକୁ ସେତେ ଦଣ୍ଡ ଦେବା ଠିକ୍, ତାହାକୁ ଅଧିକ କିମ୍ବା କମ୍ ଦେବା ଭୁଲ ଅଟେ। ଯଦ୍ୟପି ମୁଁ 50 ମାର୍କା ଲେଖିଛି, ଠିକ୍ ହୋଇଛି, 50 ମାର୍କା ଦେବେ। ଯଦି 50 ମାର୍କାରୁ ମାଷ୍ଟର କିମ୍ବା ଲେକ୍ଚର 60 ଦେବେ, ସେ ଅନ୍ୟାୟ କରୁଛି। ଓ 50 ମାର୍କା ମୁଁ ଠିକ୍ ଲେଖିଛି, ଯଦି 40 ମଧ୍ୟ ଦେବ, 39 ମଧ୍ୟ ଦେବ, ସେ ଅନ୍ୟାୟୀ ହେବ। ଠିକ୍ ସେହିପରି ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର ଅନ୍ୟାୟୀ ଅଟନ୍ତି। କାହିଁକି? ଆଉ ସଦାପ୍ରଭୁ ତାଙ୍କୁ କହିଲେ, ଏହେତୁ କେହି କଇନକୁ ବଧ କଲେ ତାହାର 7 ଗୁଣ ଦଣ୍ଡ ହେବ। କଇନକୁ ଯଦ୍ୟପି ବଧ କରିବ, 7 ଗୁଣ ହେବ। ତ ସମସ୍ତ ମାନବମାନଙ୍କ ପାଇଁ ସମାନ ହେବା ଉଚିତ। ସେଥିପାଇଁ ବାଇବେଲ ଈଶ୍ୱରକୃତ ଜ୍ଞାନ ନୁହେଁ। ଏପରି ଭାବରେ ହଜାର ହଜାର ଅଛି, ସବୁ ହଜାର ହଜାର ପ୍ରମାଣ ଅଛି, ବାଇବେଲରେ ଅଛି। ତ ସେଥିପାଇଁ ମୁଁ କହେ ବାଇବେଲ ଭୁଲ ଅଟେ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ପାର୍ଟ 3ରେ ଆଉ କିଛି ଜାଣିପାରିବେ।